ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ନିହାତି ଭାବରେ ଆଜି ଗୋଟେ କଥା କହିବାକୁ ଇଚ୍ଛା ହେଲା, ସେଥିପାଇଁ ଭିଡ଼ିଓଟା କଲି। ଭାରି ଦୁଃଖ ଲାଗେ ବେଳେବେଳେ, ବାପା ମାଆଙ୍କୁ ଛାଡ଼ିକିରି ସ୍ତ୍ରୀକି ନେଇକି ଅଲଗା ରହନ୍ତି। ଏଇଥିପାଇଁ କହିଲି, ଆପଣମାନେ ଶୀତ ଦିନ ଚାଲିଛି ବର୍ତ୍ତମାନ, ଜାଣିଥିବେ ବହୁତ ଥଣ୍ଡା ହେଉଛି, ସମସ୍ତେ ଜ୍ୟାକେଟ୍ ସ୍ୱେଟର୍ ପିନ୍ଧୁଛନ୍ତି କିମ୍ବା କମଳ ଘୋଡ଼େଇକି ଶୋଉଛନ୍ତି। ଆପଣ କେବେ ଅନୁଭବ କରିଛନ୍ତି, ଆପଣଙ୍କ ଦେହର ଯେଉଁ ଲୋମ ଅଛି ସବୁ ଟାଙ୍କୁରି ହେଇଥାଏ କେତେବେଳେ, ଯେତେବେଳେ କମଳ କାଢ଼ି ଦିଅନ୍ତି ଏବଂ ଜ୍ୟାକେଟ୍ଟାକୁ କାଢ଼ି ଦେଇଥିବେ, ପୁଣି ସେ ଜ୍ୟାକେଟ୍ଟାକୁ ଦେଖିବେ ହଲେଇବେ ସେ ରୋମ ଆଗରେ, ସେ ରୋମଟା ହଲ ହଲ ହୁଏ। କାହିଁକି ନା ତାକୁ ଆଟ୍ରାକ୍ସନ୍ ନିଏ, କାରଣ ସେ ଭୁଲି ପାରେନି, ସେ ଯେଉଁ କମଳଟାକୁ ଭୁଲି ପାରେନି, ସେ ଗରମଟାକୁ ଭୁଲି ପାରେନି। ମୋତେ ଏଇଥିପାଇଁ କହିବାକୁ ଦୁଃଖ ଲାଗୁଛି, ଯେଉଁ ମା ବାପାମାନେ ନିଜ ପେଟ ତଳେ ପୂରେଇକିରି ସେ ଛୁଆଙ୍କୁ ରଖି ଆଜି ସେମାନଙ୍କୁ ବଡ଼ ମଣିଷ କରିଛନ୍ତି, ସେ ସ୍ତ୍ରୀ ଗୋଟେ ଗୋଟେ ପାଇସାରିଲା ପରେ ଯେତେବେଳେ ସେମାନେ ସେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ମୋତେ ଭାରି ଦୁଃଖ ଲାଗେ। ନିହାତି ଭାବରେ କଥା କିଛିଟା ସମସ୍ତଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଏଇଟା ନିଛଟ ସତ କଥା। ବାପା ମାଆଙ୍କର ପେଟ ତଳେ ଉଷୁମ ନେଇଥିବା ଛୁଆମାନେ କେବେ ବି ଭୁଲିବା କଥା ନୁହେଁ। ଆଉ ଯେଉଁମାନେ ଭୁଲିଗଲେ ସେମାନଙ୍କୁ କ'ଣ କୁହାଯିବ, ମୁଁ କହିବାଟା ଠିକ୍ ହେବନି, ଆପଣମାନେ କହିଲେ ଠିକ୍ ହେବ। ଠିକ୍ ସେଇଭଳିଆ ଜୟ ଜଗନ୍ନାଥ ଭାଇମାନେ, ନିଶ୍ଚିତ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘରେ ମଧ୍ୟ ସେଇଭଳିଆ ଯିଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ପାଇକିରି ଯିଏ ପଳାଉଛି, ତ ସେ ବି ବେଇମାନ ହେଇଗଲା ନିହାତି ଭାବରେ। ଜୟ ଜଗନ୍ନାଥ।